ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ପିକ୍ସଲେବ୍ ଆପ୍ସରେ ବାହାଘର ବ୍ୟାନର କେମିତି ବନେଇବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ବାହାଘର ବନେଇବାକୁ ଚାହୁଁଥିଲେ ଆପଣଙ୍କୁ କିଛି PNG image Google କ୍ରୋମ୍ରୁ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣ ବାହାଘର ମାନେ ବ୍ୟାନର ବନେଇ ପାରିବେ। ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣ କ'ଣ କରିବେ? ପିକ୍ସଲେବ୍ ଆପ୍ସ ଓପେନ୍ କରିବେ। ପିକ୍ସଲେବ୍ ଆପ୍ସ ଓପେନ୍ କରିଲା ପରେ ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍କୁ ଓପେନ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଜଷ୍ଟ ୱେଟ୍। ଆପଣ କ'ଣ କରିବେ? ଥ୍ରୀ ଡଟ୍କୁ ଓପେନ୍ କରିବେ। ତାପରେ ଇମେଜ୍ ସାଇଜ୍ ଦେଇଛି, ଇମେଜ୍ ସାଇଜ୍କୁ ଓପେନ୍ କରିବେ। ତାପରେ କଷ୍ଟମ୍ ଅପସନ୍କୁ ଓପେନ୍ କରିବେ। କଷ୍ଟମ୍ ଅପସନ୍କୁ ଓପେନ୍ କଲା ପରେ ୟୁଟ୍ୟୁବ୍ ଥମ୍ବନେଲ୍ ସିଲେକ୍ଟ କରି ଓକେ କରିବେ। ଓକେ କରିଲା ପରେ ଆପଣ କ'ଣ କରିବେ? 3 ନମ୍ବର ଅପସନ୍ ଓପେନ୍ କରିବେ। ତାପରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କଲା ପରେ ଆପଣ କ'ଣ କରିବେ? ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ। ବ୍ୟାକଗ୍ରାଉଣ୍ଡ ଓପେନ୍ କରି ସାଇଜ୍ କରିନେବେ। ବ୍ୟାକଗ୍ରାଉଣ୍ଡ ସାଇଜ୍ କରିନେଲା ପରେ ବ୍ୟାକଗ୍ରାଉଣ୍ଡଟାକୁ ଲକ୍ କରିନେବେ। ବ୍ୟାକଗ୍ରାଉଣ୍ଡ ଲକ୍ କରିନେଲା ପରେ ପୁଣି ଥରେ ଦେଖନ୍ତୁ, 3 ନମ୍ବର ଅପସନ୍ରେ ଇମ୍ପୋର୍ଟ ଦେଇଛି, ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣ ଯେକୌଣସି ପୁଅ ଝିଅର ଫଟୋ ଏଇଠି ଆଡ଼୍ କରିବାକୁ ଚାହୁଁଛନ୍ତି, ଯାହାର ୱେଡ଼ିଂ ଅଛି ବା ବାହାଘର ଫଟୋ ଏଇଠି ଆଡ଼୍ କରିବେ। ବାହାଘର ଫଟୋ ଆଡ଼୍ କଲା ପରେ ବାହାଘର ଫଟୋଟାକୁ ଟିକେ ସାଇଜ୍ କରିନେବେ। ବାହାଘର ଫଟୋ ସାଇଜ୍ କରିନେଲା ପରେ ଆପଣ କ'ଣ କରିବେ? ନେକ୍ସଟ ପୁଣି ଥରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କଲା ପରେ ଗୋଟେ ବ୍ଲର୍ ଇମେଜ୍ ନେଇଯିବେ। ଦେଖନ୍ତୁ, ମୁଁ ୟେଲୋ କଲର୍ ଗୋଟେ ବ୍ଲର୍ ଇମେଜ୍ ନେଇଛି, PNG image. ଆପଣ କ'ଣ କରିବେ? ଏ PNG ଇମେଜ୍ଟାକୁ ସେଟ୍ କରିନେବେ, ମାନେ ସାଡ଼ୋ ଟାଇପ୍ର ଟିକେ ସେଟ୍ କରିନେବେ। ଦେଖନ୍ତୁ, ମୁଁ କେମିତି ଇମେଜ୍ ସେଟ୍ କରୁଛି, ଆପଣ ଏହିପରି ଇମେଜ୍ ସେଟ୍ କରିନେବେ। ଇମେଜ୍ ସେଟ୍ କରିନେଲା ପରେ ପୁଣି ଥରେ ଆପଣ କ'ଣ କରିବେ? ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କଲା ପରେ ଗୋଟେ ରାଉଣ୍ଡ ମାନେ ଗୋଟେ ସର୍କଲ୍ ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ ନେଇଯିବେ, PNG background ମାନେ PNG image ନେଇଯିବେ। ରାଉଣ୍ଡ PNG image ନେଲା ପରେ PNG ଇମେଜ୍ଟାକୁ ସାଇଜ୍ କରିନେବେ। ସାଇଜ୍ କରିନେଲା ପରେ ପୁଣି ଥରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ମୟୂର ମାନେ ପିକକ୍ ମାନେ ମୟୂର ଗୋଟେ PNG image ନେଉଛି। ମୟୂର ଇମେଜ୍ଟାକୁ ବି ମୁଁ ସାଇଜ୍ କରିନେଉଛି। ଆପଣ ବି ଏଇ ପ୍ରୋସେସ୍ରେ ଏମିତି ସାଇଜ୍ କରିନେବେ। ମୟୂର ଇମେଜ୍ଟାକୁ ସାଇଜ୍ କରିନେଲା ପରେ ପୁଣି ଥରେ ଆପଣ କ'ଣ କରିବେ? ପୁଣି ଥରେ ଏଇଠି ମାନେ ଇମ୍ପୋର୍ଟ କରିନେବେ। ଦେଖନ୍ତୁ, ପୁଣି ଥରେ ଆପଣ କ'ଣ କରିବେ? ଏଇଠି ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କଲା ପରେ ଗୋଟେ ତବଲା ମୁଁ ଏଇଠି ଆଡ଼୍ କରୁଛି। ବାହାଘର ମାନେ ଯାହା କିଛି ଇନଷ୍ଟ୍ରୁମେଣ୍ଟ ଅଛି, ଏଇଟା ଗୋଟେ ତବଲା ମୁଁ ଏଇଠି ଗୋଟେ ୟୁଜ୍ କରୁଛି। ତବଲାଟା ୟୁଜ୍ କରି ମାନେ ଆଡ଼୍ କରିଲା ପରେ ଦେଖନ୍ତୁ, ପୁଣି ଥରେ ଏ ଯେଉଁ ସର୍କଲ୍ ମାନେ PNG ଇମେଜ୍କୁ ମୁଁ ଟିକେ ସାଇଜ୍ କରି ନେଉଛି, କାହିଁକିନା ତବଲାଟା ଏଇଠି ଜାଗା ନେଉନି। ସେଥିପାଇଁ ମୁଁ ପୁଣି ଥରେ ଦେଖନ୍ତୁ, ଏଇଠି ତବଲାଟା ମୁଁ ସେଟ୍ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ତବଲାଟା ସେଟ୍ କରିନେଇଛି। ତବଲାଟା ସେଟ୍ କରି ନେଲା ପରେ ମୁଁ ଏଇଠି ଟେକ୍ସଟ ଲେଖୁଛି କିଛି, ମାନେ ପୁଅ ଝିଅର ନାଁ ଏଇଠି ଲେଖିଦେଉଛି। ଆପଣ ବି ଏମିତି ପୁଅ ଝିଅର ନାଁ ଲେଖିଦେବେ। ପୁଅ ମାନେ ପୁଅର ନାଁ ମୁଁ ମୋ ନିଜ ନାଁ ଲେଖିଦେଉଛି ଏଠି ସୁନିଲ। ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି ତ ଓଡ଼ିଆରେ ଲେଖିବେ, ନଚେତ୍ ଇଂଲିଶରେ ଲେଖିବେ। ଦେଖନ୍ତୁ, ମୁଁ ଏଠି ସୁନିଲ ଲେଖିଦେଇଛି। ବର୍ତ୍ତମାନ ମୁଁ ଏ ଯେଉଁ ଟେକ୍ସଟ ବା ଅକ୍ଷର ଫଣ୍ଟଟାକୁ ଚେଞ୍ଜ କରି ନେଉଛି। ଗୋଟେ ଓଡ଼ିଆ କାଲିଗ୍ରାଫି ଫଣ୍ଟ ଚେଞ୍ଜ କରି ନେଉଛି। ଦେଖନ୍ତୁ, ଏଇଟା କାଲିଗ୍ରାଫି ଫଣ୍ଟ ସୁନିଲ ମୁଁ ଲେଖିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏହିପରି କିଛି ମାନେ ପୁଅ କିମ୍ବା ଝିଅର ନାଁ ଏଇଠି ଲେଖିଦେବେ ସୁନିଲ। ସୁନିଲ ଲେଖିଲା ପରେ ଏଇଠି କଲର୍ଟାକୁ ଚେଞ୍ଜ କରିନେବେ। ମୁଁ ବି କଲର୍ ଚେଞ୍ଜ କରିନେଉଛି। ମୁଁ ଏଇଠି କିଛି ହଳଦିଆ ମାନେ ୟେଲୋ କଲର୍ ଏଇଠି ସେଟ୍ କରିନେଉଛି। ଦେଖନ୍ତୁ, ୟେଲୋ କଲର୍ ସେଟ୍ କରିନେଲା ପରେ ଏଠି ଦେଖନ୍ତୁ, ଷ୍ଟ୍ରୋକ୍ ଟିକେ ଦେଇଦେଉଛି, ବ୍ଲାକ୍ ବର୍ଡ଼ର ଟିକେ ଦେଇଦେଉଛି। ଫ୍ରେଣ୍ଡସ୍, ବ୍ଲାକ୍ ବର୍ଡ଼ର ଟିକେ ଦେଇଦେଲା ପରେ ମୁଁ ନେକ୍ସଟ ଏଇଟାକୁ ଡୁପ୍ଲିକେଟ୍ ବନେଇ ନେଉଛି। ଦେଖନ୍ତୁ, ପୁଣି ସେ ଅକ୍ଷରଟାକୁ ମୁଁ ଡୁପ୍ଲିକେଟ୍ ବନେଇ ନେଇଛି। ଏଇଠି ମୁଁ କ'ଣ ଲେଖିବି? ସହ। ଦେଖନ୍ତୁ, ମୁଁ ଏଠି ସହ ଲେଖି ନେଇଛି। ସହଟାକୁ ଟିକେ ମୁଁ ଛୋଟ କରି ନେଉଛି। ଦେଖନ୍ତୁ, ସୁନୀଲ ସହ। ସହ ଲେଟରର କଲର୍ ବି ମୁଁ ଚେଞ୍ଜ କରି ନେଉଛି ଟିକେ, ଜଷ୍ଟ ମାନେ ବ୍ଲୁ କଲର୍ ମୁଁ ଏଠି ଦେଇଦେଇଛି ସହ।
ତାପରେ ନେକ୍ସଟ ପୁଣି ଥରେ ସେ ପୂର୍ବ ଟେକ୍ସଟଟାକୁ ମୁଁ ଡୁପ୍ଲିକେଟ୍ ବନେଇ ନେଇଛି, ଯେଉଁ ସୁନୀଲ ଟେକ୍ସଟକୁ ଡୁପ୍ଲିକେଟ୍ ବନେଇ ନେଇଛି। ଏଇଠି ଆପଣ କ'ଣ କରିବେ? ଝିଅର ନାଁ ଦେଇଦେବେ। ମୁଁ ଯେମିତି ନାଁ ଦେଉଛି, ଏଇଠି ଆପଣ କ'ଣ କରିବେ? ଝିଅର ନାଁ ଏଇଠି ଦେଇଦେବେ। ଦେଖନ୍ତୁ, ସୁନୀଲ ସମିତା, ଯାହା ବି କିଛି ଆପଣ ଏଇଠି ମାନେ ପୁଅ ଝିଅର ନାଁ ଦେବାକୁ ଅଛି, ନାଁ ଦେଇଦେବେ। ପୁଣି ଥରେ ସେଇ ମାନେ ଯେଉଁ ନେକ୍ସଟ ଝିଅର ନାଁଟା ଏଇଠି ଚେଞ୍ଜ କରିନେବେ, କଲର୍ ଚେଞ୍ଜ କରିନେବେ। କଲର୍ ଚେଞ୍ଜ କରିନେଲା ପରେ ପୁଣି ଥରେ ଆପଣ କ'ଣ କରିବେ? ଗୋଟେ ଉପରେ ଟେକ୍ସଟ ଲେଖିବାକୁ ପଡ଼ିବ। ଆପଣ କ'ଣ କରିବେ? ନ୍ୟୁ ଟେକ୍ସଟ ଓପେନ୍ କରିନେବେ। ନ୍ୟୁ ଟେକ୍ସଟ ଓପେନ୍ କରିନେଲା ପରେ ଆପଣ ଏଇଠି କ'ଣ କରିବେ? ଡେଟ୍ ପକାଇ ନେବେ, ବାହାଘର ଡେଟ୍। ମୁଁ ଏଇଠି ବାହାଘର ଡେଟ୍ଟା ଏଇଠି ମୁଁ ମାନେ ପକାଇ ଦେଉଛି, ମାନେ ଲେଖିଦେଉଛି 29/2/2000, ସରି, 24। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବାହାଘର ଡେଟ୍ଟା ମୁଁ ସେଟ୍ କରିନେଇଛି, ଲେଖିଦେଇଛି। ଏଠି ମୁଁ କଲର୍ଟା ବି ଚେଞ୍ଜ କରିଦେଉଛି। ଆପଣ ବି ଯେକୌଣସି କଲର୍ ଆପଣଙ୍କୁ ପସନ୍ଦ ଅଛି ତ କଲର୍ଟା ଏଇଠି ଚେଞ୍ଜ କରିନେବେ। ଦେଖନ୍ତୁ, ମୁଁ ଏଠି ବ୍ଲୁ କଲର୍ ସେଟ୍ କରିନେଇଛି। କଲର୍ଟାକୁ ଚେଞ୍ଜ କରିନେଲା ପରେ ଆପଣ କ'ଣ କରିବେ? ଡେଟ୍ଟାକୁ କେଉଁ ଜାଗାରେ ରଖିବେ, ସାଇଜ୍ କରିନେବେ। ତାପରେ ଆପଣ କ'ଣ କରିବେ? ଏଇଠି ଫଣ୍ଟଟାକୁ ମୁଁ ଚେଞ୍ଜ କରିନେଉଛି, ଟିକେ ବଡ଼ ଟାଇପ୍ର ଫଣ୍ଟ। ଦେଖନ୍ତୁ, ଡେଟ୍ଟା ଏଇଠି ବଡ଼ ଟାଇପ୍, ମାନେ ବଡ଼ ସାଇଜ୍ ହେଇଗଲା। ତାପରେ ନେକ୍ସଟ ଆପଣ ଏଇଠି କ'ଣ କରିବେ? ପୁଣି ଥରେ ଗୋଟେ ନ୍ୟୁ ଟେକ୍ସଟ ଏଇଠି ଆଡ଼୍ କରିବେ। ନ୍ୟୁ ଟେକ୍ସଟ ଆଡ଼୍ କରିନେଲା ପରେ ଏଇଠି ଟାଇଟେଲଟା ଦେବେ। ମୁଁ ଦେଖନ୍ତୁ, ଏଇଟା ପ୍ରଧାନ ମୁଁ ଲେଖିଦେଉଛି, ପ୍ରଧାନ ଫ୍ୟାମିଲି you. You ଲେଖିଲା ପରେ ମୁଁ ଏଇଠି କିଛି ଡଟ୍ ଦେଇଦେଉଛି, କିଛିଟା ଡଟ୍ ଦେଇଦେଇଛି। ଡଟ୍ ଦେଲା ପରେ ଯେଉଁ ପ୍ରଧାନ ଫ୍ୟାମିଲି you, ଏଇଟାକୁ ବି ମାନେ ଏଇ ଯେଉଁ ଟେକ୍ସଟ ମାନେ ଅକ୍ଷରଟାକୁ ସେଟ୍ କରିନେବେ। ଯେଉଁ ଜାଗାରେ ଲେଖିବାକୁ ଅଛି, ଏଇଠି ସେଟ୍ କରିନେବେ। ସେଟ୍ କରିନେଲା ପରେ ପୁଣି ଥରେ ଫଣ୍ଟ ଅପସନ୍କୁ ଓପେନ୍ କରିବେ। ଫଣ୍ଟଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ଚେଞ୍ଜ କରିନେବେ। ଫଣ୍ଟ ଚେଞ୍ଜ କରିଲା ପରେ ପୁଣି ଥରେ ସାଇଜ୍ କରିନେବେ। ସାଇଜ୍ କରିନେଲା ପରେ କଲର୍ ଅପସନ୍କୁ ଓପେନ୍ କରିବେ। ପୁଣି ଥରେ କଲର୍ ସେଟ୍ କରିନେବେ। କଲର୍ ସେଟ୍ କରିନେଲା ପରେ ଏଇଠି ଟିକେ ଷ୍ଟ୍ରୋକ୍ ଦେଇଦେବେ। ଷ୍ଟ୍ରୋକ୍ ଅପସନ୍କୁ ଓପେନ୍ କରି ହ୍ୱାଇଟ୍ କଲର୍ ମାନେ ଷ୍ଟ୍ରୋକ୍ ଦେଇଦେବେ। ଦେଲା ପରେ ସେଟ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିକ୍ସଲେବ୍ ଆପ୍ସରେ ଗୋଟେ ବାହାଘର ବ୍ୟାନର୍ ବନେଇ ନେଇଛି। ଆପଣ ବି ଏଇ ପ୍ରୋସେସ୍ରେ ବାହାଘର ବ୍ୟାନର୍ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।